ଆଜିର ଏ ତର୍କସଭା ସଭାପତି ଓ ଉପସ୍ଥିତ ସୁଧୀବର୍ଗ, ମୋତେ ଆଜି ଏଠାରେ ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ସାଂସ୍କୃତିକ ପରମ୍ପରା ସ୍ୱତନ୍ତ୍ର। ଏଠାକାର ଉଦାରତା ହେଉଛି ମହାସମ୍ପଦ। ତେଣୁ ଭାରତୀୟଙ୍କ ମନରେ ସେ ସମସ୍ତଙ୍କ ହିତ ସାଧନା କରିବା କଳ୍ପନା। ତେଣୁ ସେ ଗାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କର୍ମ ହିଁ ଜୀବନର ମାନଦଣ୍ଡ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନରକର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ଅମରବାଣୀ ଯାହାର ତ୍ୟାଗପୂତ ହୃଦୟରୁ ନିଃସରିତ ହୋଇଥିଲା, ସେ ହେଉଛନ୍ତି ଉତ୍କଳ ଜନନୀଙ୍କର ବୀରବରେଣ୍ୟ ପୁତ୍ର, ଉତ୍କଳବାସୀଙ୍କର ଅତି ଆପଣାର ଦରଦୀ ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ। ଆର୍ଯ୍ୟଭୂମି ଭାରତବର୍ଷର ପ୍ରାଚୀନ ଋଷିମାନେ ଏକଦା ଘୋଷଣା କରିଥିଲେ, କାମ ହିଁ ଦୁଃଖ ତପ୍ତନାଂ ପ୍ରାଣିନାଂ ଆର୍ତି ନାଶନମ୍। ପ୍ରକୃତରେ ଗୋପବନ୍ଧୁ ଥିଲେ ସେ ଉତ୍କଳର ଆର୍ଯ୍ୟ ଋଷି, ଯାହାଙ୍କ ତୁଣ୍ଡରୁ ଶୁଣାଯାଇଥିଲା, ପରହିତ ସାଧି ମରେ ଯେ ମହୀରେ ସେଇ ଏକା ସୁପୁରୁଷ। ଏହି ବାଣୀ ନଥିଲା କୌଣସି କ୍ଷମତାଲିପ୍ସୁ ରାଜନୀତିଜ୍ଞର ଇସ୍ତାହାର, ମାତ୍ର ଏହା ଥିଲା କର୍ମସାଧକ ଧର୍ମବୀର ଗୋପମାନସର ମାନବ ଜାତି ପ୍ରତି ଏକ ଶ୍ରଦ୍ଧାଶୀଳ କର୍ମ ପ୍ରେରଣା। ଗୋପବନ୍ଧୁ ସମଗ୍ର ମାନବ ଜାତିକୁ ନିଜର କରି ଦେଇଥିଲେ। ଆମର ବକ୍ତୃତାର ହେଉଛି ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ। ମୂଲ୍ୟବୋଧ ଓ ମୂଲ୍ୟ ମଧ୍ୟରେ ଆମେ ପାର୍ଥକ୍ୟ କେବେ ଜାଣିବାକୁ ଚାହୁଁଛୁ? ମୂଲ୍ୟ ହେଉଛି ଟଙ୍କା, ପଇସା, ସୁନା, ଗହଣା, ଅଳଙ୍କାର ଓ କୋଠାବାଡ଼ି, ଓ ମୂଲ୍ୟବୋଧ ହେଉଛି କର୍ତ୍ତବ୍ୟ ପରାୟଣତା, ତ୍ୟାଗ, ତପସ୍ୟା, ସତ୍ୟ ଇତ୍ୟାଦି। କିନ୍ତୁ ଆମେ ସବୁବେଳେ ଏହି ମନୁଷ୍ୟ କେବେ ମୂଲ୍ୟବୋଧ ପଛରେ ଧାଉଁନି, ସବୁବେଳେ ମୂଲ୍ୟ ପଛରେ ଧାଇଁବାକୁ ଚେଷ୍ଟା କରୁଛି। ମୂଲ୍ୟ ବିନା ସିଏ ଏହି ସଂସାରରେ ଚଳିପାରିବ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ସିଏ ସହର ସହର ବୁଲି ଘର ଭଡ଼ା ଖୋଜିଲେ। ଏହା କାହିଁକି ହେଲା? ସେ ତାଙ୍କର ପଦରେ ଥିବାବେଳେ ସେ କେତେକ ଅନେକ କୋଠାବାଡ଼ି କରିଥାନ୍ତେ, କେତେ ପଇସା ସଞ୍ଚିଥାନ୍ତେ, କେତେ ପଇସା ବ୍ୟାଙ୍କ ବାଲାନ୍ସ କରିଥାନ୍ତେ, କାରଣ ସେ ସବୁ ସେ କଲେ ନାହିଁ। ତାଙ୍କ ପଦବୀ ସେ ଛାଡ଼ିଲା ପରେ ଘର ଭଡ଼ା ଖୋଜିଲେ। ଏହା ତାଙ୍କୁ କାହିଁକି କରିବାକୁ ପଡ଼ିଲା? ସେ ତାଙ୍କ ମନରେ ଦେଶ ସେବାର ଏକ ଦେଶ ସେବା ଜାଗୃତ ହେଲା। ସେ ଚାହିଁଲେନି ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଥାଉ। ମାତ୍ର ଆଜିକାର ମଣିଷ ଚାହୁଁଛି ମୋ ପୁଅ ଝିଅ କେମିତି ଭଲ ରୁହନ୍ତୁ, ମୋ ସଂସାର କେମିତି ଗଢ଼ି ଉଠୁ। କିନ୍ତୁ ଆଜିର ମଣିଷ କେବେ ସମାଜ ସେବା କରିବାକୁ ଚାହୁଁନି। ଆମ ମନରେ ସେଇ ଏକ କଥା ଏକ ଜାଗ୍ରତ କରିବା କଥା। ଗୋପବନ୍ଧୁ ଦାସ ସେ କ'ଣ ଚାହିଁନଥିଲେ? ଏତେ ମହାପୁରୁଷ, ଆମେ ଏତେ ସବୁ ଗୋପବନ୍ଧୁଙ୍କ ବିଷୟ କହୁଛୁ, ମାତ୍ର ସେ ଚାହିଁଥିଲେ ତ ସେ ତାଙ୍କର କୋଠା ବାଡ଼ି, ସୁନା ଗହଣା କେତେ ସଞ୍ଚିକି ରଖିଥାନ୍ତେ, କିନ୍ତୁ ସେ ସବୁ ସେ କଲେ ନାହିଁ। ସମାଜ ସେବା କଥା ସେ ଚିନ୍ତା କଲେ। ଆମେ ତ କେବେ ଏବେ ସମାଜ କଥା ଚିନ୍ତା କରୁନୁ, କାରଣ ଆମେ ଚାହୁଁଛୁ ମାନେ ଗୋଟେ ପିଲା, ଯେକୌଣସି ପିଲା ଯଦି କ୍ଲାସରେ କପି କରି ସେ ଫାର୍ଷ୍ଟ କ୍ଲାସ୍ ହୋଇଯାଏ, ଆମେ ସମାଜ ସମସ୍ତେ ବାଃ ବାଃ କରନ୍ତି, କାରଣ ସେ ପାସ୍ କରି ଫାର୍ଷ୍ଟ କ୍ଲାସ୍ ହେଲା। କିନ୍ତୁ ଜଣେ ଯେକୌଣସି ପିଲା ଥାର୍ଡ଼ କ୍ଲାସ୍ ହୋଇ କପି ନ କରି ସେ ସୁସ୍ପଷ୍ଟ ମାନେ ନିଜ ମନ ସେ ଲେଖେ, କିନ୍ତୁ ଆମେ ତାକୁ ବାଃ ବାଃ କରୁନାହୁଁ, କାରଣ ଆମ ମନରେ ରହିଛି ଯେ ଫାର୍ଷ୍ଟ କ୍ଲାସ୍, ଯିଏ ସେକେଣ୍ଡ କ୍ଲାସ୍, ସେ ସେକେଣ୍ଡ କ୍ଲାସ୍ ବି, ଆଜିକାଲି ସେକେଣ୍ଡ କ୍ଲାସ୍ ମଧ୍ୟ କିଏ ପଚାରୁନାହାନ୍ତି, ଫାର୍ଷ୍ଟ କ୍ଲାସ୍ ଭଲ ପରସେଣ୍ଟେଜ୍ ଆଣୁ। ସମସ୍ତ ବାପା ମାଆଙ୍କ ମନରେ ଏହା ଚିନ୍ତା ଥିବ। ଓ ଏବେ ସବୁ ବାପା ମାଆଙ୍କ ପିଲାମାନଙ୍କୁ ଏବେ ଇଂଲିଶ ମିଡ଼ିୟମ୍ ଜଏନ୍ କରିବେ, ଆମ ପିଲାମାନେ କିଛି ଇଂରାଜୀ ଶିକ୍ଷା କରିବେ। ଆଜିକାଲି ମଣିଷଙ୍କ ମନରେ କୌଣସି ହେଲେ ତ୍ୟାଗ ପ୍ରକୃତି ନାହିଁ। ଆମେ ଏଇସବୁ ଯେଉଁ ଏକାଠି ହେଇଛୁ, ଆମର ବି ତ୍ୟାଗ ପ୍ରକୃତି ନାହିଁ। ଆମେ ତ୍ୟାଗ ପ୍ରକୃତି ନାହିଁ, ମାତ୍ର ଆମ ମନରେ ଏକ ତ୍ୟାଗ ପ୍ରକୃତି ଆଣିବା କଥା। ଗୋପବନ୍ଧୁଙ୍କ ଦାସ ଭଳି ତ ଆମେ କେବେ ହୋଇପାରିବା ନାହିଁ, କିନ୍ତୁ ଗୋପବନ୍ଧୁଙ୍କର କର୍ମରେ ଥିଲା ସେଇ ଚିନ୍ତା ଓ କବିତ୍ୱରେ ମଧ୍ୟ ସେଇ ଚିନ୍ତାର ଘୋଷଣା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାର, ପୁରୁ ତହିଁ ପରି ମୋର ମାଂସ ହାଡ଼। ଆମେ ଗୋପବନ୍ଧୁ ଦାସ ଭଳି କୌଣସି ଭଲ ମଣିଷ ହୋଇପାରିବା ନାହିଁ, କିନ୍ତୁ ଦେଶର ସେବା ପାଇଁ ଆମେ ମୂଲ୍ୟ ଓ ମୂଲ୍ୟକୁ ଛାଡ଼ି ମୂଲ୍ୟବୋଧ ପଛରେ ଧାଇଁବା ଉଚିତ। ମୂଲ୍ୟ ତ୍ୟାଗ, ତପସ୍ୟା, କର୍ତ୍ତବ୍ୟପରାୟଣତା ହେବା ଓ ମନରେ ଏକ ଦେଶ ଚିନ୍ତା ମନେ କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।